ସରିଗଲା ମ୍ୟାଡାମ, ଗୋଟେ ମିନିଟ୍ ସରିଗଲା। ସ୍ମୃତିରେଖା ମ୍ୟାଡାମ ତ ବଢ଼ିଆ ଖେଳିଲେ, ଏବେ ଖେଳିବାର ବାରି ହେଉଛି ଆପଣଙ୍କର। କିନ୍ତୁ ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଦିପଦ କଥା ହେବି। ବାହାଘର କେତେ ବର୍ଷ ହେଲାଣି?
8 ମାସ।
8 ମାସ?
ଆଜ୍ଞା।
ମାନେ ନବବିବାହିତା?
ଆଜ୍ଞା।
ଓକେ, ବର୍ଷେ ବି ପୁରିନି। ଆରେ ବା, ହଉ, ବାହାଘରର ଏକ୍ସପିରିଏନ୍ସ କ'ଣ?
ମୋର ତ ମ୍ୟାରେଜ ଲଭ୍ ମ୍ୟାରେଜ ହେଇଥିଲା।
ଲଭ୍ ମ୍ୟାରେଜ ହେଇଛି, ହେଇଥିଲା ନାଇଁ? ଓକେ, ତାପରେ?
ମୁଁ ଯେବେ କଲେଜ ଯାଉଥିଲି ମୋ ଗ୍ରାଜୁଏସନ୍ ସେକେଣ୍ଡ ସେମିଷ୍ଟରରେ, ତ ତାଙ୍କ ସହ ମୋ ସେଇଠି ଦେଖା ହେଇଥିଲା କଲେଜରେ। ତାପରେ ସେମିତି ସେ ମୋତେ ବହୁତ ମାନେ ହଁ, କ୍ଲୋଜ୍ ହେଇଗଲେ।
କ୍ଲୋଜ୍ ହେଇଗଲେ?
ତ ତାପରେ ଫ୍ୟାମିଲି ଡିସ୍କସନ୍ରେ ମ୍ୟାରେଜ ହେଲା।
ବାସ୍, କ୍ଲୋଜ୍ ହେଇଗଲେ, ଫ୍ୟାମିଲି ଡିସ୍କସନ୍ ହେଇଗଲା, ବାହାଘର ହେଇଗଲା। ଆଚ୍ଛା, ଏଇ ଯୋଉ କ୍ଲୋଜନେସ୍ ଭିତରେ ପ୍ରପୋଜଟା କିଏ କାହାକୁ ଆଗେ କଲା?
ସିଏ।
ସିଏ କଲେ, ସେଥିପାଇଁ ଆପଣ ପୁରା ଲାଜେଇ ଯାଉଛନ୍ତି। ବାହାଘର 8 ମାସ ହେଇଗଲାଣି, 8 ମାସ ଭିତରେ ସିଏ ଆପଣଙ୍କର କେତେ କେୟାର ନେଉଛନ୍ତି?
ଆକ୍ଚୁଆଲି ମୁଁ ମାନେ ମୋ ମ୍ୟାରେଜର ମୁଁ କିଛି ବି କୁକିଂ ସେ କିଛି ଜାଣିନଥିଲି। ତ ଏମିତି ମ୍ୟାଗି ମାନେ ମୁଁ ଖାଇବା, ଆଳୁ ଭଜା, ଏମିତି ନର୍ମାଲି ଖାଇବା ଗୁଡ଼ା ମୁଁ ବନାଏ। ଆଉ ମୋ ହଜବେଣ୍ଡ ସବୁ ସିଏ ବହୁତ ଫୁଡ଼ି, ତ ସେଥିପାଇଁ ସିଏ ମୋତେ ବହୁତ ସାରା ମାନେ ମୋ ଗାର୍ଡ଼ିଆନ୍ ମାନେ ଟିଚର୍ ମାନେ କୁକ୍ ଟିଚର୍ ଭଳିଆ ସିଏ ମୋତେ ପ୍ରୋଟେକ୍ଟ ଦିଅନ୍ତି। ଆଉ ସିଏ ବହୁତ ବଢ଼ିଆ ବଢ଼ିଆ ରେସିପି ବନାନ୍ତି, ମୁଁ ସେଇଠି ବସିକି ତାଙ୍କୁ ଦେଖେ, ତ ସେଇଠୁ କିଛି କିଛି ଶିଖିଗଲିଣି ଆଉ।
କିନ୍ତୁ ଏଇ 8 ମାସ ଭିତରେ କେବେ ଦି ଜଣଙ୍କ ଭିତରେ ଖିଟପିଟ ହବା, ଝଗଡ଼ା ହବା ନାଇଁ?
ଝଗଡ଼ା ମାନେ ମୁଁ ତାଙ୍କ ସହ ଝଗଡ଼ା କରେ ସେମିତି କିଛି।
ଆଚ୍ଛା, କିଏ କାହାକୁ ଫାର୍ଷ୍ଟ ସରି କହେ?
ସିଏ।
ଆଉ ଆମେ ବି ସମସ୍ତେ ଏକ୍ସପେକ୍ଟ କରୁ ଝଗଡ଼ା ଆମେ ଷ୍ଟାର୍ଟ କରିବୁ, ସରିଟା ଫାର୍ଷ୍ଟ ସେପଟୁ ଆସିବ।
ସିଏ କହିବେ।
ଓକେ, ସସ୍ମିତା।
ଆଜ୍ଞା ମ୍ୟାଡ଼ାମ।
ଏ ଖେଳଟା ଦେଖି କେମିତି ଲାଗୁଛି?
ଟେନସନ୍ ଲାଗିଲାଣି।
ଏଠିକି ଟେନସନ୍ ହେବା ପାଇଁ ଆସିନ, ଏଠି ପୁରା ବିନ୍ଦାସ, ଟେନସନ୍ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ସହିତ ଆପଣଙ୍କ ଖେଳ। ଆସନ୍ତୁ। And your time starts now. ଚାଲ ଆଗକୁ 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 ଆଗକୁ। ଧୀରେ ଧୀରେ ବଲ୍ ପଡ଼ିଯିବ ଦେଖିକି। ହଁ, ଚାଲ ଚାଲ ଚାଲ, ଅଛି ଅଛି ଅଛି, ବଲ୍ ସରି ପଡ଼ିଗଲେ ମୁଁ କହିବି। ଚାଲ ଚାଲ ଚାଲ। ଆହୁରି ବାଟ କ୍ରସ୍ କରିବାର ଅଛି, ଜଲ୍ଦି। ଗୋଟେ ମିନିଟ୍ କ୍ରସ୍ କରିଗଲା, ଆଉ ଗୋଟେ ମିନିଟ୍ ଅଛି, ଜଲ୍ଦି। ଆଉ 30 ସେକେଣ୍ଡ। ଆସ୍ତେ ଆସ୍ତେ, ବଲ୍ ପଡ଼ିଯିବ ସେପଟେ। ହଁ, ଚାଲ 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 ଚାଲ, ଚାଲିବା ବନ୍ଦ କରନି। ହଁ, ଚାଲ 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 ଆଗକୁ। 10, 9, 8, 7, 6, 5, 4, 3, 2, 1। ବକେଟରେ ପଡ଼ିଛି 2ଟା ବଲ୍, କିନ୍ତୁ କାଉଣ୍ଟଡାଉନ୍ ପରେ। ସ୍ମୃତିରେଖା 2ଟା, ସସ୍ମିତା ଗୋଟେ। ବଟ୍ ଭଲ ଖେଳିଲା ସସ୍ମିତା, ତ ବଢ଼ିଆ ଖେଳିଲେ। ଏବେ ବାରି ଆପଣଙ୍କର। ଏ ଦି ଜଣଙ୍କ ଖେଳ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି, ଆପଣ କେମିତିଆ ଖେଳିବେ?
ମୁଁ ମୋ ବେଷ୍ଟ ଦେବି, ଦେନ୍ ଯାହା ହବ।
ଆଚ୍ଛା, ତା ପୂର୍ବରୁ ଟିକେ ଆପଣଙ୍କ ସାଙ୍ଗରେ ଦିପଦ କଥା ହେଇଯିବା।
ଆଜ୍ଞା।
ଆପଣ ଜଣେ ଡାନ୍ସ ଟିଚର।
ଆଜ୍ଞା।
ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର 8 ଇୟର୍ସ ହେଇଗଲାଣି।
8 months, 8 years, okay. ପିଲାପିଲି?
7 ଇୟର୍ସ ପୁଅକୁ।
ଠିକ ଅଛି, ଆପଣଙ୍କ ସାଙ୍ଗରେ ଆହୁରି ବହୁତ ଗପିବା, କିନ୍ତୁ ବର୍ତ୍ତମାନ ଖେଳିବା ସମୟ ହେଇଯାଇଛି। ଆସନ୍ତୁ, ବିନ୍ଦାସ ଖେଳିବାର ଅଛି and your time starts now.
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଦୁଇ ହୃଦୟର ଭେଟ ହେଲା ପରେ ଧୀରେ
ପଡ଼ିଗଲା, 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 ପଡ଼ିଗଲା। ଆଉଥରେ ଯାଆନ୍ତୁ, ଆଉଥରେ ଯାଆନ୍ତୁ।
ଧୀରେ ଧୀରେ ପ୍ରେମ ହେଲା।
ମୋ ହୃଦୟ କିଛି କହିଲା,
ବଲ୍ ଜୋରେ ହଲୁଛି, ଜୋରେ ହଲୁଛି। ପଡ଼ିଗଲା, ପଡ଼ିଗଲା ବଲ୍। ଆଉଥରେ ଯାଆନ୍ତୁ, ଆଉଥରେ ଯାଆନ୍ତୁ। ଗୋଟେ ମିନିଟ୍ ସରିଗଲା ମ୍ୟାଡାମ, ଗୋଟେ ମିନିଟ୍ ସରିଗଲା। ଚାଲୁ ଚାଲୁ, 30 seconds more.
ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି
10, 9, 8, 7, 6, 5, 4, 3, 2। ଆପଣ ଦୁଇଟା ଯାକ ବଲ୍ ବଢ଼ିଆ ଖେଳିଲେ, ଚେଷ୍ଟା କଲେ, ବୁଦ୍ଧି ଲଗେଇଲେ। ଏଠୁ ଟିକେ କମେଇଦେବି, ସେଠୁ ଟିକେ ଦୂରରୁ ପକେଇଦେବି ନା କ'ଣ? ନାଇଁ, ସେମିତି ହବନି। ଆପଣ ଦୁଇଟା ବଲ୍ ପକେଇଲେ, କିନ୍ତୁ ଖେଳ ନିୟମ ବାହାରକୁ ଟିକେ ଯାଇକି। ସୋ ଆମେ ଦୁଇଟା ଯାକ ବଲ୍କୁ ନା ଗୋଟେ କାଉଣ୍ଟ କରିବୁ, କାହିଁକିନା ଆପଣ ଚେଷ୍ଟା କରିଛନ୍ତି, ବୁଝିଲେ? ଠିକ୍ ଅଛି, ମନ ଦୁଃଖ ନାହିଁ, ଆଗକୁ ଆହୁରି ବି ଖେଳ ଅଛି, ସେଥିରେ ବି ଆପଣଙ୍କୁ ବୁଦ୍ଧିରେ ଖେଳିବାର ଅଛି। ଓକେ, ଠିକ୍ ଅଛି, ଚାଲନ୍ତୁ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।